ମୁଁ ମାନୁଛି, ଏ କିଛି ଦିନ ହେବ ମୁଁ ଆନିଙ୍କ ସାଙ୍ଗରେ ଠିକ୍ କରିନି, ବହୁତ ରାଗିଛି ତାଙ୍କ ଉପରେ। ଏମିତିକି ତାଙ୍କ ସହିତ ପଦରେ ଠିକ୍ସେ କଥା ବି ହେଇନି। କିନ୍ତୁ ଆମେ ସମସ୍ତେ ଯେଉଁ ଆଜି ପର୍ଯ୍ୟନ୍ତ ରାଜର କଷ୍ଟ ଦେଖି ଆସୁଥିଲୁ, ସେଟା କେବଳ ମୋ ଆନିଙ୍କ ପାଇଁ ଆଉ ତାଙ୍କ ଭକ୍ତି ପାଇଁ ଭଲ ହେଇପାରିଛି। ରାସ୍ତା ନିଜ ଗୋଡ଼ରେ ଚାଲିଲା, ଛିଡ଼ା ହେଇଗଲା। ମୋତେ ଆନିଙ୍କ ଉପରେ ଏତେ ରାଗିବାର ନଥିଲା। ଆଜି ରାତିରେ କିଛି ବି ହେଇଯାଉ, ମୁଁ ସବୁ କଥା କ୍ଲିଅର କରିଦେବି। ହଁ, ଦରକାର ପଡ଼ିଲେ ତାଙ୍କୁ ସରି ବି କହିଦେବି। ଠିକ୍, କିନ୍ତୁ ଆଜି ରାତିରେ ହିଁ ଝଗଡ଼ା ସବୁ ଏଣ୍ଡ ହେବା ଦରକାର, ଆଉ ହେବନି। ଏବେ ଆମେ ଦୁଇ ଜଣ ଭଲରେ ରହିବୁ। ଠିକ୍।
ଏ ବୋର୍ଡ ଏଠିକି କେମିତି ଆସିଲା? ଏଇଟା ନିଶ୍ଚୟ ଆନିର କାମ।
ହଁ, ତମେ ଠିକ୍ ଚିନ୍ତା କରୁଛ। ଏସବୁ ମୁଁ କରିଛି। ଆଉ ଏବେ ପଛକୁ ବୁଲିକି ଟିକେ ଦେଖ। ନାଇଁ ଦେବକୀ ଅପା, ଏଇଟା ଏତେ ସହଜରେ ଲିଭିବନି, କାହିଁକି ନା ମୁଁ ଏଇଟା ପରମାନେଣ୍ଟ ମାର୍କରରେ ଲେଖିଛି। ଦେବକୀ ଅପା, ତମେ ଆଉ କେତେ ତଳକୁ ଖସିଯିବ?
ଦେବକୀ, ମୁଁ ତ ତମକୁ କିଛି ବି ଏପର୍ଯ୍ୟନ୍ତ କହିନି, ତମେ ଚୁପ୍ ରହିବା ପାଇଁ କାହାକୁ କହୁଛ?
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ ଗୋଟେ ଏମିତି ସ୍ୱପ୍ନ ଦେଖୁଥିଲି ତ, ସେଇଥିପାଇଁ ଚିଲେଇକି ଏମିତି କହିଦେଲି।
ଛାଡ଼ ସେସବୁ କଥା, ମୁଁ ତମ ପାଇଁ ଲଡ଼ୁ ଆଣିଥିଲି, ନିଅ।
ୟା ମାନେ କ'ଣ ମୁଁ ହାରିଯିବା ଖୁସିରେ ତମେ ଲଡ଼ୁ ବାଣ୍ଟୁଛ?
ତମେ ହାରିବା ଖୁସିରେ? ଦେବକୀ, ତମେ ଏସବୁ କ'ଣ କହୁଛ? ତା ଛଡ଼ା ତମେ କୋଉଠି କ'ଣ ହାରିଗଲ?
ହେ ଭଗବାନ, କଥା କଥାରେ ତମ ମୁହଁରୁ ହାରିବା ଶବ୍ଦ ବାହାରିଗଲା। ହେଲେ ଏବେ ମୁଁ କ'ଣ କରିବି? ରୋହନକୁ କ'ଣ କହି ବୁଝେଇବି? ଆରେ ବାବା, ମୁଁ ଜଷ୍ଟ ଏଇ ଟିକେ ପୂର୍ବରୁ ଗୋଟେ ଗେମ୍ ଖେଳୁଥିଲି। ମୁଁ ସେଇ ଗେମ୍ରେ ହାରିଗଲି ବୋଲି ମୁଁ ଭାବୁଛି ସେଇ ଖୁସିରେ ତମେ ଲଡ଼ୁ ବାଣ୍ଟୁଛ। ମୁଁ କେତେବେଳେ ଯେ କ'ଣ କହିଦେଉଛି। ହେଲେ ତମେ ଲଡ଼ୁ କାହିଁ ଆଣିଛ?
ଦେବକୀ, ତମେ ତ ଭଲ ଭାବରେ ଜାଣିଛ ଯେ ରାଜ ଏବେ ନିଜ ଗୋଡ଼ରେ ଚାଲିବା ଷ୍ଟାର୍ଟ କରିସାରିଲାଣି, ତ ସେଇ ଖୁସିରେ ମୁଁ ଘରେ ସମସ୍ତଙ୍କୁ ଯାଇ ଲଡ଼ୁ ବାଣ୍ଟିଛି, ଆଉ ତମ ପାଇଁ ବି ନେଇକି ଆସିଛି। ନିଅ ନିଅ।
ମୁଁ ଜାଣିଛି ଦେବକୀ ଅପା, ତମକୁ ଏଇ ଲଡୁ ଜମା ବି ଭଲ ଲାଗୁନଥିବ।
ଦେବକୀ, ତମେ ଇଏ କ'ଣ କଲ? ତମେ ଲଡ଼ୁ ତଳେ କାହିଁ ପକେଇଦେଲ? ତମକୁ କ'ଣ ଲଡ଼ୁ ଭଲ ଲାଗିଲାନି?
ନାଇଁ, ସେ କଥା କ'ଣ କି ମୁଁ ଡବାରେ ରଖିବାକୁ ଯାଉଥିଲି, ବଟ୍ ବାଇ ମିଷ୍ଟେକଲି ପଡ଼ିଗଲା।
Okay okay, it's okay. ଆରେ ଇଏ ଫ୍ଲୋର୍ ଏତେ ଓଦା କେମିତି ହେଲା? ପାଣି କେଉଁଠୁ ଆସିଲା? ଆଚ୍ଛା, ହଁ ହଉ, ଠିକ୍ ଅଛି ଠିକ୍ ଅଛି, ମୁଁ ଏସବୁ ପୋଛାପୋଛି କରିଦେଉଛି, ଅଦରୱାଇଜ୍ ତମେ କେତେବେଳେ ୟା ପରେ ସ୍ଲିପ୍ କରିଯିବ।
ଆରେ ନାଇଁ ନାଇଁ, ଥାଉ ଥାଉ, ତମେ ବ୍ୟସ୍ତ ହୁଅନି, ମୁଁ ଏସବୁ ସଫା କରିଦେବି।
ଓକେ, ହଉ ଠିକ୍ ଅଛି, ତମେ ରୁମ୍କୁ କ୍ଲିନ୍ କରିଦିଅ, ମୁଁ ଘରର ବାକିମାନଙ୍କୁ ଲଡ଼ୁ ଦେଇକି ଆସୁଛି। Take care.
Naina, ଦିଅ, ମୁଁ ଲଗାଇ ଦେଉଛି।
ଆରେ ନାଇଁ ନାଇଁ, ତମେ ଏସବୁ କାହିଁ କରିବ?
ଏଥିପାଇଁ କରିବି ଯେ ତମେ ଜାଣିବା ଦରକାର କି ଭିକିକୁ ସବୁ ପ୍ରକାର କାମ ଆସେ। ଓକେ।
ତମକୁ ନେଲ୍ ପଲିସ୍ ବି ଲଗେଇ ଆସେ? ଆଚ୍ଛା, ତମକୁ ଏସବୁ କିଏ ଶିଖେଇଲା?
ମୋର ଜଣେ ଫ୍ରେଣ୍ଡ ଥିଲେ, ହଁ, ଏବେ ମୁଁ ତାଙ୍କୁ ଭଉଣୀ କରିଦେଇଛି, ସେ ମୋତେ ଶିଖେଇଛନ୍ତି। ତମେ ଖାଲି ଚୁପଚାପ ବସ, ଦେଖ ମୁଁ କେତେ ସୁନ୍ଦର ଭାବରେ ଲଗେଇ ଦେଉଛି।
ଗୋଡ଼ଟା କାଇଁ ହଲଉଛ ଯେ? ଚୁପଚାପ ରଖ।
ବିକି, ମତେ କୁତକୁତ ଲାଗୁଛି।
ଆରେ ନେନା, କ'ଣ ଏମିତି ହଉଛ? ତମେ ଠିକ୍ ସେ ନ ଦେଖିଲେ ମୁଁ କେମିତି ଲଗେଇବି ଯେ? ବେକାର କଥା। ହସୁଛ କ'ଣ ପାଇଁ? ହେଁ, ଠିକ୍ ସେ ତ ଦେଖାଉନ, ତାପରେ ହସୁଛ। ଆରେ ତମେ ହସୁଛ କାହିଁ କୁହ?
ବିକି, ରୁହ।
କୁଆଡ଼େ?
ଆରେ ଆସ।
ଓ, ଏଇଥିପାଇଁ ହସୁଛ। ଠିକ୍ ଅଛି, ଲାଗିଯାଇଛି ଲାଗିଯାଇଛି ଆଉ। ଆଚ୍ଛା ନା, ଜାଣିଛ, ମୁଁ ଯେତେବେଳେ ଅଷ୍ଟ୍ରେଲିଆରେ ଥିଲି ସେତେବେଳେ ମୁଁ ବି ହସିବି, ଖାଲି ତମେ ହସିବ, ମୁଁ ହସିବିନି।
ବିକି, ରୁହ, ଛାଡ଼ିବିନି ତମକୁ। ଦିଅ। ଆରେ କ'ଣ କରୁଛ?
ନିଅ ନିଅ।
ଦିଅ କହିଲି।
ହୁଁ ହୁଁ ହୁଁ।
ବିକି।
କ'ଣ ହେଲାନି?
ଆଚ୍ଛା, ତମମାନଙ୍କୁ ଯାହା କହିବା କଥା ସେସବୁ ପରେ କହିବ, ହେଲେ ଏବେ ମୋତେ ବିକିଙ୍କ ସାଙ୍ଗରେ ଟିକେ କାମ ଅଛି।
ମୋ ସହିତ କାମ କ'ଣ?
ବିକି, ତମକୁ ବାପା ଡାକୁଛନ୍ତି।
You mean Gajendra ବାବୁ? ଓ ଗଡ୍, ମୁଁ ପୁଣି କ'ଣ କିଛି ଭୁଲ କରିଦେଲି ନା କ'ଣ?
ବିକି, ତମ ମୁହଁରେ ନେଲ୍ ପେଣ୍ଟ କିଏ ଲଗେଇଲା? ଆଉ ମୁଁ ତ ଜାଣିନି ତମେ କେବେଠୁ ଏସବୁ କାମ କରୁଛ।
ଆନି, ତତେ କ'ଣ ଏସବୁ କଥା ଜଣା ନଥିଲା? ଆକ୍ଚୁଆଲି ବିକି ଏସବୁ ତାଙ୍କର ଗୋଟେ ସାଙ୍ଗଠୁ ଶିଖିଛନ୍ତି, ଯିଏ ଏବେ ତାଙ୍କର ଭଉଣୀ ହେଇଗଲେଣି।
ବିକି, ତମେ ୟା ଭିତରେ ଭଉଣୀ ବନେଇ ସାରିଲଣି, କିନ୍ତୁ ଏକଥା ମତେ ଜମା ବି ଜଣା ନାହିଁ। ହଉ ଶୁଣ,
ତମେ ପରେ କଥା ହେବା। ଗଜେନ୍ଦ୍ର ବାବୁ କାହିଁକି ମୋତେ ଡାକିଛନ୍ତି ସେଇଟା ମୋ ପାଇଁ ଟେନସନ୍। ଚାଲ ଯିବା, କଥା ହେଇକି ଆସିବା, ତାପରେ କଥା ହେବା। ଆସୁ।
ସତରେ ବିକି ବହୁତ ମଜାଳିଆ ପିଲା।
ଗଜେନ୍ଦ୍ର ବାବୁ ମୋତେ ଡାକିଲେ ଯେ, କିଛି କାମ ଥିଲା?
ହଁ, ତମେ ଗୋଟେ ବହୁତ ବଡ଼ ଭୁଲ କରିଛ। ସେଇ ବିଷୟରେ ପଚାରିବାକୁ ମୁଁ ତମକୁ ଏଠିକି ଡାକିଛି।
ମୁଁ ଭୁଲ କରିଛି ମାନେ ବୁଝିପାରିଲିନି, କ'ଣ ଭୁଲ କରିଛି?
ହଁ, ଭୁଲ କରିଛ। ଆଉ ଏମିତି ଆକ୍ଟିଂ କରନି ଯେମିତି ତମେ ଏ ବିଷୟରେ କିଛି ବି ଜାଣିନ।
ମୁଁ ବୁଝିପାରୁନି, ମୁଁ ଏମିତି କ'ଣ ଭୁଲ କରିଛି ଯେ ଗଜେନ୍ଦ୍ର ବାବୁ ମୋତେ ସେ ବିଷୟରେ କହିବା ପାଇଁ ଏଠିକି ଡାକିଛନ୍ତି।
ଆନିଆଡ଼ି କ'ଣ ଦେଖୁଛ? ମତେ ଦେଖ, ମୋ ସାମ୍ନାରେ କୁହ, ତମେ ଏତେ ବଡ଼ ଭୁଲ କରିବାକୁ ସାହସ କେମିତି କଲ?
ଗଜେନ୍ଦ୍ର ବାବୁ ଆଉ ଗୋବିନ୍ଦାଙ୍କ ପରି ଆନି ଆଉ ମୋ ଫ୍ରେଣ୍ଡସିପ୍କୁ ଡାଉଟ୍ କରୁନାହାନ୍ତି ତ?
ବିକି ବାବୁ, କେବେ ଚିନ୍ତା କରିଛ ତମେ ଯୋଉଟା କରିଛ ସେଟା କେତେ ବଡ଼ ଭୁଲ? ଆନି, ମୁଁ ଗୋଟେ କଥା ବୁଝିପାରୁନି, ବିକି ବାବୁ ଏମିତି ଗୋଟେ କାମ କଲେ, ତୁ ସେଥିରୁ ଅଟକେଇ ପାରିଲୁନି ତାଙ୍କୁ?
କିନ୍ତୁ ବାପା।
ଗଜେନ୍ଦ୍ର ବାବୁ, ଏଥିରେ ଆନିଙ୍କର କିଛି ବି ଦୋଷ ନାହିଁ, ସବୁ ଦୋଷ ମୋର। ଆପଣ ତାଙ୍କୁ ଭୁଲ ବୁଝନ୍ତୁନି। ମୁଁ ମୋ ଲିମିଟ୍ ଭିତରେ ରହିବାର ଥିଲା।
ଏକଦମ ଠିକ୍ କହିଛ। ତମକୁ ତମ ଲିମିଟ୍ ଜାଣିବାର ଥିଲା, ତାହେଲେ ହୁଏତ ତମେ ମୋତେ କେବେ ଗଜେନ୍ଦ୍ର ବାବୁ ବୋଲି ଡାକିନଥାନ୍ତ। ବିକି ବାବୁ, ତମେ ମୋତେ ଗଜେନ୍ଦ୍ର ବାବୁ ବୋଲି ଡାକି ବହୁତ ବଡ଼ ଭୁଲ କରିଛ, ଆଉ ଏଥିପାଇଁ ତମକୁ ଦଣ୍ଡ ମିଳିବ, ଦଣ୍ଡ। ବିକି ବାବୁ, ଆଉ ତମର ଦଣ୍ଡ ହେଲା ତମେ ଆଜିଠୁ ମୋତେ ଗଜେନ୍ଦ୍ର ବାବୁ ନୁହେଁ, ଗଜେନ୍ଦ୍ର ଅଙ୍କଲ ବୋଲି ଡାକିବ।
ମୁଁ ତ କହିବି ଆଜିଠୁ ଏ ଘରକୁ ଆଉ ଗୋଟେ ପୁଅ ମିଳିଗଲା।
ହଁ ବିକି ବାବୁ, ଯେମିତି ରୋହନ ଆଉ ଗୋବିନ୍ଦା ଏ ଘରର ଜଣେ ଜଣେ ପୁଅ, ତମେ ବି ଏ ଘରର ଜଣେ ପୁଅ।
Thank you ବାପା।
ହଁ।
ବାପା, ଏଠି ତ କେହି ବି ନାହାନ୍ତି।
ହୁଁ, କୁଆଡ଼େ ଗଲେ ସମସ୍ତେ?
ରାଜ ଭାଇ।
ମା, ଦେଖ ଦେଖ ଆନି ମା, ମୋ ଗୋଡ଼ ଭଲ ହେଇଯିବା ଖୁସିରେ ରୋହନ ଅଙ୍କଲ ସମସ୍ତଙ୍କ ପାଇଁ ସ୍ପେଶାଲ ଲଡୁ ଆଣିଛନ୍ତି। Thank you Anima, ଏସବୁ ଖାଲି ତମ ପାଇଁ ହିଁ ପସିବଲ୍ ହେଇଛି।
ନାଇଁ ରାଜ, ଏସବୁ ପାଇଁ ମୋତେ thank you କହିବା କିଛି ବି ଦରକାର ନାହିଁ। ମୁଁ କିଛି ବି କରିନି, ଯାହା ବି ହେଇଛି ସେଇଟା ସାଇବାବାଙ୍କ ଆଶୀର୍ବାଦରେ ହେଇଛି।
ଆରେ ବିକି ଅଙ୍କଲ, ନିଅ ଲଡୁ ନିଅ।
ଆନି, ଗୋବିନ୍ଦା ଘରେ ଦେଖାଯାଉନି, ସେ କ'ଣ ଘରେ ନାହିଁ କି?
ମୁଁ ଜାଣିନି ଭାଇ, ଏଇଠି କୋଉଠି ଘର ଭିତରେ ଥିବେ।
ରାଜ, ଏବେ ଚାଲ ଆମେ ଘରର ଅନ୍ୟ ସଦସ୍ୟମାନଙ୍କୁ ବି ଲଡ଼ୁ ଦେବା। ଚାଲ ଚାଲ ବାବା।
ଭିକି, କ'ଣ ହେଇଛି? ତମେ ଏତେ ଟେନସନରେ ଥିଲା ଭଳିଆ ଦେଖାଯାଉଛ।
ନାଇଁ ଆନି, ମାନେ ତମେ ତ ଦେଖିଲ ଗଜେନ୍ଦ୍ର ବାବୁ କେମିତି ମୋତେ ତାଙ୍କର ପୁଅ ବୋଲି କହିଲେ, ହେଲେ ଗୋବିନ୍ଦା ଏପର୍ଯ୍ୟନ୍ତ ଆମ ଫ୍ରେଣ୍ଡସିପ୍କୁ ଡାଉଟ୍ କରୁଛନ୍ତି। ମୁଁ ବୁଝିପାରୁନି ସେ ଏସବୁକୁ ଆକ୍ସେପ୍ଟ କରିବେ କି ନାହିଁ।
ଓହୋ ବିକି, ଦେଖିବ ଧୀରେ ଧୀରେ ସବୁ ଠିକ୍ ହେଇଯିବ। ତା ଛଡ଼ା ବହୁତ ଦିନ ପରେ ଆଜି ଗୋବିନ୍ଦାଙ୍କ ଆଖିରେ ମୋ ପାଇଁ ମୁଁ ଭଲ ପାଇବା ଦେଖିଲି। ହେଲେ ମୋର ପୁରା ବିଶ୍ୱାସ ଅଛି ଯେ ଗୋବିନ୍ଦା ଦିନେ ନା ଦିନେ ଆମ ଫ୍ରେଣ୍ଡସିପ୍କୁ ବୁଝିପାରିବେ।
କ'ଣ ହେଇଗଲା ମ? ଆରେ ମୁଁ ତ ଏଇଟାକୁ ସେ ଖଟ ବାଡ଼ରେ ରଖିଲି, ଟକିଆ ସେପଟରେ। ଏଇଟା ପଇଲା କେମିତି, ଏଇଟା ଭାଙ୍ଗିଲା କେମିତି, କ'ଣ ମୁଁ ଜାଣିପାରୁନି, ଜମା ତ ଲାଗୁନି। ଦେଖିବା।
ନା, ଏ କଥା ତମକୁ କେବେ ବି ଜଣା ପଡ଼ିବନି। ଏ ରେଡ଼ିଓଟା ବି ଭାଙ୍ଗିବାର ଥିଲା, କାହିଁକି ନା ଦିନ ଯାକ ଆକୁ ନେଇକି ତମେ ବସିକି ରହୁଛ, ଘରର କୌଣସି କାମ ବିଷୟରେ ଜମା ଧ୍ୟାନ ଦଉନ।
ବାଜିଲା ରେ, ବାଜିଲା। ଓହୋ, ଯାଉ ଲାଗିଗଲା। ହେଲେ ଠିକ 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 ଭଳିଆ।
ଏଇଟା ଠିକ୍ କେମିତି ହେଲା?
ଓହୋ, ଆରେ କେମିତି ଠିକ ହେଲା ସେ କଥା ମୁଣ୍ଡରେ ପୁରାଅନି, ଠିକ ହେଇଗଲା ସେଇଥିପାଇଁ ଖୁସି ହୁଅ।
ହଁ, ଖୁସି ହେବିନି ତ ଆଉ କ'ଣ କରିବି? ଏତେ କଷ୍ଟ କରି ଆକୁ ଭାଙ୍ଗିଥିଲି, ହେଲେ ତମେ ଲାଗି ପଡ଼ି ଆକୁ ଠିକ୍ କରିଦେଲ।
ମା, ବାବା, ମା, ବାବା, ମା, ବାବା, ଲଡ଼ୁ ଖାଅ।
କ'ଣ ହେଇଛି ରୋହନ, ତୁ ହଠାତ୍ ଆମ ପାଇଁ ଲଡୁ କାହିଁ ଧରିକି ଆସିଛୁ?
ଆକ୍ଚୁଆଲି କଥା କ'ଣ କି ବାପା, ରାଜ ଭଲ ହେଇଯିବା ଖୁସିରେ ମୁଁ ପା ସମସ୍ତଙ୍କୁ ଯାଇ ଲଡ଼ୁ ବାଣ୍ଟୁଛି। ଆରେ କ'ଣ ହେଲା, କ'ଣ ଦେଖୁଛ, କ'ଣ ଭାବୁଛ ସବୁ? ଆରେ ନିଅ ଲଡ଼ୁ ଖାଅ।
ଆଚ୍ଛା ରୋହନ, ତୁ ମୋ ପୁଅ ତ?